ଆଜି ସବୁ କିଛିକି ଚୁରମାର କରିକି ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି, ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ। ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ସର୍ବପ୍ରଥମେ ବିଜୁବାବୁ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ, ଆଜି ଯେଉଁ ସମ୍ମାନ ଆଜି ଯାଜପୁରବାସୀ ଦେଇଛନ୍ତି, ଆଜି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ଜଣାଉଛି ସମସ୍ତ ଯାଜପୁରବାସୀଙ୍କୁ। ବନ୍ଧୁଗଣ, ବିଜୁବାବୁ ଜିଲ୍ଲା ପ୍ରତିଷ୍ଠାଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ, ଏ ପବିତ୍ର ମାଟି ମା ବିରଜା ମାଟିକୁ ସାରା ବିଶ୍ୱରେ ସମ୍ମାନ ଆହୁରି ବଢ଼ାଇବା ପାଇଁ, ଏହାର ମହିମା ବଢ଼ାଇବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ଆଜି ପୀଠର ମହିମା ବଢ଼େଇଛନ୍ତି ଏବଂ କଳିଙ୍ଗନଗର ସ୍ଥାପନ କରି ସାରା ବିଶ୍ୱକୁ ଯେଭଳି ଭାବରେ ଗୋଟିଏ economic corridor, special economic zone ଭାବରେ, ଗୋଟିଏ ଷ୍ଟିଲ୍ ହବ୍ ଭାବରେ ଏସିଆ ମହାଦେଶ ଭିତରେ ପ୍ରତିଷ୍ଠିତ କରିଛନ୍ତି ସାରା ଜିଲ୍ଲା ଆଜି। ସେଥିପାଇଁ ବିଜୁବାବୁଙ୍କୁ ଆଜି ଯେଭଳି ଭାବରେ ଯାଜପୁରବାସୀ ଆଜି ସମ୍ମାନ ଦେଇଛନ୍ତି ବନ୍ଧୁଗଣ, ସେଇ ତାରି ଏଠି ଆଜିକାର ସରକାର ଆଜି ଭୁଲି ଯାଇଛି, ଅପମାନିତ କରିଛି, ହୀନ ରାଜନୀତି ଆଜି କରିଛି। ଛୁଟିକୁ ବାତିଲ କରିବା, ଷ୍ଟାଚ୍ୟୁକୁ ଭାଙ୍ଗିବା, ସେଇ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଗୋଟେ ସମୟରେ ଟଲ୍ ମ୍ୟାନ୍ ବହିକୁ ବି ମଧ୍ୟ ଉନ୍ମୋଚନ କରିଥିଲେ। ସେ ସେତେବେଳେ ସମ୍ମାନ ଦେଇଥିଲେ। ଆପଣ ମନେ ରଖିଥିବେ, ଟଲ୍ ମ୍ୟାନ୍ ବହିଟି ଯେତେବେଳେ ଉନ୍ମୋଚନ ହେଇଥିଲା, ଲାଲକୃଷ୍ଣ ଆଡଭାନୀ ଉପସ୍ଥିତ ଥିଲେ। ଯେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ, ଭାରତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେତେବେଳେ ବି ମଧ୍ୟ ଏଠି ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ସେତେବେଳେ ବି ମଧ୍ୟ 5 ମାର୍ଚ୍ଚକୁ ମଧ୍ୟ ଏଠି ଛୁଟି କରାଯାଇଥିଲା ଏବଂ ବିଜୁବାବୁଙ୍କ ଜୟନ୍ତୀକୁ ପାଳନ କରାଯାଇଥିଲା। ଆଜି ସବୁ କିଛିକି ଚୁରମାର କରିକି ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି, ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ। ଏବଂ ଆଜିର ଦିନକୁ ବିଶେଷ କରି ବିକାଶର ଯେଉଁ ନାରା ଦେଇଛନ୍ତି, ଆଜି ଯାଜପୁର ଆଜି ଗୋଟିଏ କେସ୍ ଷ୍ଟଡି ଆପଣମାନେ ଦେଖୁଥିବେ। ଯାଜପୁର ଜିଲ୍ଲା ଆଜି ସାରା ରାଜ୍ୟକୁ ଆଜି ଏକତ୍ରିତ କରିବାର ଏବଂ ସମୃଦ୍ଧ କରିବାର ଯେଉଁ ପ୍ରମୁଖ ଭୂମିକା ସବୁଥିରେ ନେଉଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବାର୍ତ୍ତା ଆଜି ଯେଭଳି ଭାବରେ ଯାଜପୁରବାସୀ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଏକତ୍ରିତ ରହିକି ଏଠି ଆଜି ପ୍ରଣବ ପ୍ରକାଶ ଦାସ ଆଜି ୟାକୁ ତାଙ୍କୁ ଧନ୍ୟବାଦ ଜଣେଇବି, ଆଜି ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ସମସ୍ତଙ୍କର ତାଙ୍କର ସହଯୋଗୀ ସମର୍ଥକଙ୍କୁ ନେଇକି ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି, ସମ୍ମାନ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି।
ଦେଖିବେ, ଗୋଟିଏ ପଟେ ରାଜ୍ୟ ସରକାର ଯେଉଁଭଳି ଇଏ ଆଜି ଦିବସକୁ ବନ୍ଦ କରିଦେଇଛନ୍ତି ପାଳନକୁ, ଅନ୍ୟ ପକ୍ଷରେ ଆଜି ମୁଖ୍ୟମନ୍ତ୍ରୀ ରଖିଥିଲେ ତାଙ୍କର ଜୟନ୍ତୀ ପାଳନ, ତାକୁ ନେଇ କ'ଣ କହିବେ?
ଇଏ ହୀନ ରାଜନୀତିର ପରିଚୟ ଦେଉଛି। ଇଏ କୋଉଠି ନା କୋଉଠି ଭୟଭୀତ ହେଉଛନ୍ତି। ବିଜୁବାବୁ ଯେ ପ୍ରତ୍ୟେକ ହୃଦୟରେ ଆଜି ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଯେ ସ୍ଥାନ ପାଇଛନ୍ତି, ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶା ପୁଅ ଆଜି ଉନ୍ନତି କରୁ, ଓଡ଼ିଶା ଆଜି ସମୃଦ୍ଧ ହେଉ, ଯିଏ ଆଜି କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟକୁ ଉନ୍ନତି କରିବା ପାଇଁ ଯିଏ ଅହରହ ପରିଶ୍ରମ କରିଥିଲେ, ନିଜ ଜୀବନକୁ ଯିଏ ଉତ୍ସର୍ଗ କରିଥିଲେ ଓଡ଼ିଶା ମାଟି ଓଡ଼ିଶାର ଉନ୍ନତି ପାଇଁ, ଆଜି ତାଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅପମାନିତ ଆଜି କରିଛନ୍ତି, ଆକୁ ଓଡ଼ିଶାବାସୀ ଆଉ କ୍ଷମା କରିବେ।